ଏତେ ଜୋରସେ ବର୍ଷା ହେଉଛି, ଦେଖିପାରୁଥିବେ, ମାନେ ଅନ୍ଧାର ହେଇଗଲାଣି ସବୁଆଡ଼େ। ଆଉ ପବନ ବି ଜୋରସେ ହେଉଛି, ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ବର୍ଷାରେ କେମିତି ଓଦା ହେଉଛି, ଏନ୍ଜୟ କରୁଛି ବର୍ଷାରେ। ଆଉ ସେପଟେ ଦେଖିପାରୁଥିବେ, ସେ ଘରେ ସେମାନେ ସୋନି କ'ଣ କରୁଛି।
ଆସ ମୋ ସାଙ୍ଗରେ କିଏ ମିଶିକି ବର୍ଷାରେ ଓଦା, ମୋ ସାଙ୍ଗରେ ତ ମିଶିକି ଓଦା ହେଇପାରିବେନି ନିଜ ନିଜ।
ଥାଇକି କେମିତି ଏନ୍ଜୟ କରୁଛି ବର୍ଷାକୁ। ଏବେ ଇଚ୍ଛା ହେଉଛି ଯଦି ଓଦା ହେବାକୁ, ଏଠିକି ପଳେଇବା।
ରସୁଣ ଫଟାକୁ ବର୍ଷା।
ସାଙ୍ଗମାନେ, ଦେଖିପାରୁଥିବେ ଆମ ଆଡ଼େ କେମିତି ବର୍ଷା ପୁରା ହେଉଛି। 2 ଦିନ ହେଲାଣି ବର୍ଷା ହେଉଛି।
ପଖାଳ ଖାଇକି ଆଇଲ?
ଆଉ ଘରୁ ବି କୁଆଡ଼େ ବାହାରିକି ଯାଇ ହେଉନି ବର୍ଷା। ଏବେ ଟାଇମ୍ ହେଲାଣି 4ଟା ବାଜିଲାଣି, ପୁରା ଅନ୍ଧାର। ବେ କେତେ ଜୋର ସାଉଣ୍ଡ ହେଉଛି, ଘଡ଼ଘଡ଼ି ମାରୁଛି, କେତେ ଜୋର ସାଉଣ୍ଡ ହେଉଛି ଦେଖୁଛୁ। ଆଉ ଏଠି ବର୍ଷାରେ କାହ୍ନା ଘରୁ ଏବେ ବାହାରିକି ଆସିଲା। ଆଉ ଏପଟେ ଜଗୁ। ଆଉ ତୋ ନାଁ କ'ଣ? ଓଇ। ଆହା। ଆଉ କେଉଁ କେଉଁ ଟାଇପ୍ର ବିଜୁଳି ମାରୁଛି ଦେଖନ୍ତୁ। ଏ ବିଜୁଳି କ'ଣ ବନ୍ଦ ହେଇଗଲା? ଏବେ କେତେ ଜୋରେ ବର୍ଷା ହେଉଛି, ଓଦା ହେଇଯା, ଘରକୁ ଚାଲ ପଳେଇବା।
ବର୍ତ୍ତମାନ ପଖାଳ ଦିବସରେ ଇଏ ବହୁତ ପାଠ ପଢି ଆମର
ଏ ସମୁ, ଆରେ କ'ଣ ସିଏ? ଦେଖି ଦେଖି ଦେଖି, ପାର୍ସଲ କ'ଣ ଆସିଛି କାହାର? ଆବେ ତୋର କି ପାର୍ସଲ? ଏ ତ ସ୍କୁଲ ଯାଇଥିଲା, ସ୍କୁଲରୁ ବର୍ଷା ହେଲା ବୋଲି କେତେ ଜୋରେ ଦୌଡ଼ିକି ଯାଉଛି ଘରକୁ। ଦେଖା ହେଉଥିବ ଆପଣମାନଙ୍କୁ, ଦେଖିପାରୁଥିବେ ବର୍ଷା ହେଉଛି କେତେ ଜୋରେ। ଆଉ ବର୍ଷାରେ ଆମେ ଏଠି ଛିଡ଼ା ହେଇଛୁ ଗଛ ମୂଳେ, ବର ଗଛ ମୂଳେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। କାହ୍ନା, ମୁଁ ଆଉ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି।
ବିଜୁଳି ମାଇଲା।
ଆଉ ପଛପଟେ ଦେଖିପାରୁଥିବେ, ଇଏ ଠାକୁରଙ୍କ ଘର ଭଙ୍ଗା ହେଇକି ଖାଲି କାମ ହେଉଛି ଏଇଟା। ଓଦା ହେଇଯା, ଘରକୁ ପଳେଇବା, ଚାଲ ଘରକୁ ଚାଲ। ବର୍ତ୍ତମାନ ବି ବର୍ଷା ଜୋରେ ହେଲା, ଆମେ ଘର ଭିତରକୁ ପଳେଇ ଆସିଲୁ। ଏଇଟା ଠାକୁରଙ୍କ ଘର କାମ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, କେଉଁ କେତେ ଜୋରସେ ବର୍ଷା ହେଉଛି ଦେଖିପାରୁଥିବେ। ଖରା ଦିନେ ବି ବର୍ଷା ଦିନ ଭଳି ବର୍ଷା ହେଉଛି। 3 ଦିନ ହେଲାଣି ବର୍ଷା ହେଲାଣି, ଆମେ ଘରୁ ବି ବାହାରିକି କୁଆଡ଼େ ଯାଇପାରୁନୁ। ଏବେ ଛାଡ଼ିଥିଲା, ଜଷ୍ଟ ଛାଡ଼ିଥିଲା, ତାପରେ ପୁଣି ଏବେ ପୁରା ଅନ୍ଧାର କରିକି ଆସିଲା। ଏବେ ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ମାଇ ଗଡ୍, କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ଏ ମାଟି ରାସ୍ତା ବି ଓଦା ହେଇଗଲାଣି। ଆଉ ବର୍ଷା ପୁରା ଜୋରସେ କାଚୁଛି। ଆଉ ଥଣ୍ଡା ଥଣ୍ଡା ମୌସମ ଓ ବହୁତ ବଢ଼ିଆ ଲାଗୁଛି। ଆଉ ମାଟିର ଇଏ ବାସ୍ନା ବହୁତ ଆନନ୍ଦ ଲାଗୁଛି। ବର୍ଷା ହେଲେ ମାଟିର ଯେଉଁ ବାସ୍ନା, ଏଇଟା ବି ସହରମାନଙ୍କରେ ଯେଉଁ ଭଳିଆ ମାଟିର ବାସ୍ନା ଟିକେ ଅଲଗା ପ୍ରକାର। ବର୍ଷା ଟିକେ କମିଗଲା। ଠାକୁର ବି ଏଠି ଓଦା ହେଇଗଲେ ବର୍ଷାରେ। ଆଉ ଠାକୁରଙ୍କ ମଣ୍ଡପ କାମ ଚାଲିଥିଲା, ଅଧାରୁ ବନ୍ଦ ହେଇକି ଅଛି, ଆଉ ହେଇପାରିଲାନି କାମ। ବର୍ଷା କେତେ ଜୋରେ ହେଉଛି।
ଚାଲିଛି।
ଓ ଖରାଦିନେ ଯେଉଁ ବର୍ଷା ହେବ, ତାର ଅନୁଭୂତି ଗୋଟେ ଅଲଗା ପ୍ରକାର, ତାର ବାସ୍ନା ଗୋଟେ ଅଲଗା ପ୍ରକାର, ମାଟିର ବାସ୍ନା। କେତେ ଜୋରସେ ବର୍ଷା ହେଉଛି ଦେଖିପାରୁଥିବେ, ମାନେ ଅନ୍ଧାର ହେଇଗଲାଣି ସବୁଆଡ଼େ। ଆଉ ପବନ ବି ଜୋରସେ ହେଉଛି ଦେଖନ୍ତୁ। ଆରେ ଭାଇ, କିଛି ଦେଖାଗଲାନି ଆଉ। କେତେ ଜୋର ପବନ ଆଉ ବର୍ଷା ହେଉଛି, ପୁରା ଧୂଆଁ ଧୂଆଁ ହେଇଗଲା। ଦେଖୁଛୁ ନା ନାଇଁ? ପୁରା ଧୂଆଁ ଧୂଆଁ।
ପୁରା ସେପଟେ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି ସେପଟ, ଆଉ ପୁରା ଧୂଆଁ ଧୂଆଁ, ପୁରା ଧୂଆଁ ଧୂଆଁ ବର୍ଷା। ଆଉ ଏପଟେ ଏଇ ଠାକୁରଙ୍କ ଘରେ ବର୍ତ୍ତମାନ କାମ ଚାଲିଥିବାରୁ ବର୍ଷା ଚାରିଆଡ଼େ ଛିଞ୍ଚରା ମାରୁଛି। ଆଉ କାନାକୁ ଦେଖନ୍ତୁ କେମିତି ହେଉଛି ସେ ଘର ଭିତରେ। ଆଉ କରେଣ୍ଟ ତାର ଅଛି, ଲାଗିଯିବ ଯଦି ଆଉ ପୁରା ଉପରକୁ, ସିଧା ଉପରକୁ। ହେଇଗଲେ ତା ଭିତରେ କେମିତି ଜାକି ଜୁକି, ଆଉ ତା ଭିତରେ କରେଣ୍ଟ ଲାଗିଯିବ। ବାବାରେ, କି ବର୍ଷା ଭାଇ! ଆରେ ଭାଇ, ଅଲଗା ପ୍ରକାର ବର୍ଷା ହେଉଛି। ଠାକୁରଙ୍କ ଘର କାମ ଚାଲିଛି ଆଉ ଚାରିଆଡ଼େ ବି ଖୋଲା, ଆଉ ଚାରିପଟୁ ବି ବର୍ଷା ପୁରା ପବନରେ ପୁରା ସିଧା ଡାଇରେକ୍ଟ ମାଡ଼ ହେଉଛି ଆମ ଦେହରେ ବର୍ଷା।
ଇଏ କେମିତି ଖୋଲା କରୁଛନ୍ତି?
ଭଙ୍ଗା ହେଇକି ବର୍ତ୍ତମାନ ଆଜବେଷ୍ଟ ପଡ଼ିବ।
ଏଇଟା ଥାଉଁ ଖୋଲା ପକେଇଛନ୍ତି।
ଏ ଟୋଟାଲ ଭଙ୍ଗା ହବ, ଘରଟା ଭଙ୍ଗା ହେଉଛି।
ନୂଆ ସାନି ବନିଆ ହବ।
କାନ୍ଥ ସାନି ନୂଆ କାନ୍ଥ ହବ। ତାପରେ ଏ ଚାଳ ଘର ଯେଉଁ ଅଛି, ଏଇଟା ଆଜବେଷ୍ଟ ପଡ଼ିବ।
ଟିକେ କମିଲା, ଫାଳେ ଓଦା ହେଇଯାଉଛି ଘର।
ଆପଣ ଭଲ ପାଇବା ରହିଲେ ଛାତ ହବ ଆଉ।
ବର୍ତ୍ତମାନ ପୁରା ବର୍ଷା ପୁରା ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଛି। ଏ ଝିପି ଝିପି ପକଉଛି, ଛାଡ଼ିଲା କ'ଣ ବେ?
ଟିକେ ଟିକେ ଝିପି ଝିପି ପକଉଛି।
ଏବେ ପୁରା ଆକାଶ ପୁରା ସଫା ହେଇଗଲା, ତଥାପି ମେଘ
ଟିକେ ଟିକେ ଆସିଗଲେ।
ପବନ ବି ହେଉଛି। ଆଉ ବର୍ଷା ଛାଡ଼ିଲା, ଚାଲ କୁଆଡ଼େ ଯିବା ଗୋଟେ ବୁଲିବାକୁ।
କୋଣାର୍କ ଯିବୁ।
କୋଣାର୍କ ଏଇ ପାଗରେ ଯାଇ ହେବନି, ଥଣ୍ଡା ଲାଗୁଛି ପୁରା ବହୁତ ନା। ମୁଗ ଗଛ ପୁରା ବର୍ଷାରେ ନଷ୍ଟ। ଇଏ ଶୁଖିନି, କିଛି ହେବନି ନା। ମୁଗ ଶୁଖିନି ନା, ଏଇଟା କ'ଣ ହେବ? ଇଏ ଠିକ୍ ହେଇଯିବ। ଏମିତି ଯଦି ବର୍ଷା ଆଉ ଘଣ୍ଟାଟା ହେଇଥାନ୍ତା, ଇଏ ଆଉ ଗଛ ସବୁ ତ ଗଛ, ଗୋଟେ ମୁଗ ମିଳିନଥାନ୍ତା। ତମ ମୁଗ ଖାଇଗଲା। ବର୍ତ୍ତମାନ ବର୍ଷା ଛାଡ଼ିଲା, ପିଲାମାନେ ବିଲରେ ବସିକି ମୁଗ ଖାଉଛନ୍ତି।
କୋଉ ଭାବରେ ମୁଗ ତୋଳୁଛନ୍ତି?
କୋଉ ଭଳି ଭାବରେ ଗଛରୁ ଯେମିତି ତୋଳିବା କଥା ସେମିତି ତୋଳୁଛନ୍ତି, କୋଉ ଭଳି ଭାବରେ କ'ଣ? ଏଇ ଛାଡ଼ିକି କୁଆଡ଼େ ଯାଉଛ?
ହଳଦିଆ କରିକି ଆସ।
ଆକାଶ ପୁରା ବହୁତ ସୁନ୍ଦର ଦେଖାଯାଉଛି, ଦେଖ ଦୂରରୁ ଦେଖିପାରୁଥିବେ ବାଦଲ ପୁରା କଳା କଳା ବାଦଲ, ଆକାଶ ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଆରେ ଭାଇ, ପୁରା ଅନ୍ଧାର କରି ଏପଟେ ଆସିଲାଣି। ଆଉ ପିଲାଙ୍କ ପିଚ୍ରେ ବର୍ତ୍ତମାନ ପାଇଁ ପାଣି ହେଇଯାଇଛି, ସେ ନା 15 ଦିନ ପାଇଁ ଆଉ କ୍ରିକେଟ୍ ବି ଖେଳିପାରିବେନି। ଆଉ ଆକାଶରେ ଦେଖିପାରୁଥିବେ କିଭଳି ଭାବରେ ପୁରା କଳା ବାଦଲ। ଆଉ ଏପଟେ ଦେଖିପାରୁଥିବେ, ବର୍ଷା ଯେମିତି ଛାଡ଼ିଛି, ପିଲାମାନେ ଯାଇ ବିଲରୁ ମୁଗ ତୋଳିକି ଖାଉଛନ୍ତି। ତମ ମୁଗ ଖାଇଗଲା। ଆରେ ତମ ମୁଗ ଖାଇଗଲେ, ମୁଗ ଖାଇଗଲେ। ଆ ଦେଖିବୁ ଆସେ। ଆଉ ଆମର ଏ ରାସ୍ତା ଦେଖିପାରୁଥିବେ, ବର୍ଷାରେ ଇଏ ବର୍ତ୍ତମାନ ପାଇଁ ପିଚୁ ରୋଡ଼ ତରଳିକି ପୁରା ପାଣି ହେଇଯାଇଛି, ଦେଖିପାରୁଥିବେ ଏପଟେ ସେପଟେ। ରାସ୍ତାରେ ପୁରା ପାଣି। ତ ବର୍ତ୍ତମାନ ପାଇଁ ମୁଗ ଚୋର ବିଲରୁ ମୁଗ ଆଣି କେମିତି ଖାଉଛି।
ଚୋର ତ ସାଢେ 2 ଜଣ ଅଛନ୍ତି।
ଆଉ ଦୁଇଟା ଚୋର ସେଠି ମୁଗ ସପ୍ଲାଏ କରୁଛନ୍ତି ଆଣିକି। ଭାଇ, ମୋତେ ଦୁଇଟା ମୁଗ ଦେ। ମୁଗ ଯେମିତି ଖାଉଛୁ ବିଲରେ, ଯେମିତି ମାଙ୍କଡ଼ ବସିକି ଖାଆନ୍ତିନି, ସେମିତି କ'ଣ ଖାଉଛୁ ମୁଗ? ଆଉ ବର୍ଷା ଏବେ ପୁରା ଛାଡ଼ିଗଲା।
ଦେଲୁନି, ସେ ମାଗୁଛି 12 ମାସ ତଳେ ପଇଲା ଦେଖେ।
ଆଉ ମୁଗ ଏକା ଚୋରି କରି ଖାଇବ ଆଉ ଦବନି କାହାକୁ। ଆଉ ଦେଖିପାରୁଥିବେ ମୁଗ, ଦେ ମୋତେ ଦେ।
ଅଳ୍ପ ନେଇ।
ଆଉ ଦୁଇଟା ଦଉନୁ। ଆଉ ଇଏ କ'ଣ ଚାରିଟା ମୋତେ ଦେଲୁ? ମୁଗ ମୋତେ ଦେଲା ଖାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ବର୍ଷା ଛାଡ଼ି ଯାଇଥିଲା, ଯାଇଥିଲୁ ଗାଁ ଆଡ଼ିକି ଟିକେ ବୁଲାବୁଲି କରିବା ପାଇଁ। ଆଉ ଗାଁ ଆଡ଼ୁ ଆସିଲେ ହେରି, କାରଣ ବର୍ଷା ପୁଣି ଆସିଲାଣି, ଦେଖିପାରୁଥିବେ ପାଗଟା କେଉଁ ଭଳିଆ ପୁଣି ଆସିଲାଣି ହେରି। ଆଉ ସେଥିପାଇଁ ଆମେ ଘରକୁ ଯାଉଛୁ। ଆଉ ଘରେ ଯାଇକି ତାପରେ କ'ଣ କରିବା ଗୋଟେ। ଆଉ ପାଗ ଯେଉଁ ଭଳିଆ ଦେଇଛି, କ'ଣ ଗୋଟେ ଅଲଗା
ପକୋଡ଼ି ଛାଣିବୁ।
ପକୋଡ଼ି ଛାଣିକି ଘରେ ଖିଆ ହେବ ନା କ'ଣ ଏ ପାଗରେ? ହଉ, ଠିକ୍ ଅଛି, ଚାଲ ଘରକୁ ଯିବା। ଟାଇମ୍ ଏବେ ହେଇଛି ଏବେ 5:20। ଆଉ 5:20ରେ ଏବେ ବର୍ତ୍ତମାନ ପାଇଁ ଖରା ହେବା କଥା, ବର୍ତ୍ତମାନ ବର୍ଷା ହେଉଛି ବୋଲି ପାଗ ପୁରା ଅନ୍ଧାର କରି ରଖିଛି। ଆଉ ବର୍ଷା ଛାଡ଼ି ଯାଇଥିଲା, ପୁଣି ଏବେ ବର୍ଷା ହେଲା ଯେ ମା ଘରେ କି ଡାକ, ବର୍ଷା ଘଡ଼ଘଡ଼ି ହେଉଛି, ପୁରା ଅନ୍ଧାର କରି ଆସିଲାଣି। ପୁଣି ଏବେ ଲାଗୁଛି ପୁଣି ଜୋରେ ବର୍ଷା ବି ହେବ। ଆଉ ମୋ ରାସ୍ତା ଦେଖିପାରୁଥିବେ, ବର୍ଷା ହେଲା ମାତ୍ରେ ପୁରା କାଦୁଅ।
ଆଇଲା ବର୍ଷା ଦିନ ଭଳିଆ ହଉଛି।
ଖରାଦିନେ ବର୍ଷା ହେଉଛି, ପୁରା ବର୍ଷା ଦିନ ଭଳିଆ। 3 ଦିନ ହେଲାଣି ସେମିତି ଲଗାତାର ବର୍ଷା ହେଉଛି।
ୟା ଘରେ ପଖାଳ ଖାଇବା।
ଏଠି ପାଣି ଆଉ ବର୍ଷା ପକେଇଲାଣି ପାଣି।
ବର୍ଷା।
ଯିବା, ଘରକୁ ଯିବା। ଆଉ ସିଆଡ଼େ ଦେଖ, ଆମ ଚିନୁ ସେପଟେ କ'ଣ କରୁଛି, ବର୍ଷାରେ କାହିଁ ଓଦା ହେଉଛି? ଏ ବର୍ଷାରେ କାହିଁ ଓଦା ହେଉଛି ବେ?
ମୋ ସାଙ୍ଗରେ ଆସ ଖେଳିବ।
ବର୍ଷାରେ କାହିଁ ଓଦା ହେଉଛି ବା?
ବର୍ଷା କେତେ ଦିନ ଓଦା ହଉଛି।
ଆଉ ଇଏ ଦେଖନ୍ତୁ, ବର୍ଷାରେ କେମିତି ଓଦା ହେଉଛି, ଏନ୍ଜୟ କରୁଛି ବର୍ଷାରେ। ଆଉ ସେପଟେ ଦେଖିପାରୁଥିବେ, ସେ ଘରେ ସେମାନେ ସୋନି କ'ଣ କରୁଛି।
ଆସନ୍ତୁ ମୋ ସାଙ୍ଗରେ କିଏ ମିଶିକି ବର୍ଷାରେ ଓଦା ହେବେ। ମୋ ସାଙ୍ଗରେ ତ ମିଶିକି ଓଦା ହେଇପାରିବେନି, ନିଜ ନିଜ ଘର ବାହାରକୁ ପଳାନ୍ତୁ, ବର୍ଷାରେ ଏମିତି ଓଦା ହେଇଯାଆନ୍ତୁ।
ହଉ ତା ବର୍ଷାରେ ତୁ ଡ୍ୟାନ୍ସ କରୁଛୁ ନା? ଯେତେବେଳେ ଜ୍ୱର ହବ ସେତେବେଳେ ତ ଡ୍ୟାନ୍ସ ଛାଡ଼ିବ।
ଥରେ ମେଡିସିନ ଖାଇଲେ ଭଲ ହେଇଯିବ, କିନ୍ତୁ ଆଉ ଥରେ ବର୍ଷା ହେଇପାରିବନି।
ଆଉ ଏପଟେ ଇଏ ଘର ଭିତରେ ସବୁ କ'ଣ କରୁଛନ୍ତି?
ଆରେ, ଏଇଟା କଣ?
ସୋନି, ଏଇଟା କ'ଣ?
ଏଇଟା ସୋଫା ସେଟ୍ର ଗଦି।
ଆଉ ସେପଟେ ଛତା ତଳେ ଇଏ ଆଙ୍କର ସବୁ ଡ୍ୟାନ୍ସ କରୁଛନ୍ତି।
ଛତା ତଳେ ମୁଁ ଆକାଶ ତଳେ, ମୁଁ ଆକାଶ ତଳେ, ସେ ଛତା ତଳେ, ତମେ ସବୁ ଘର ତଳେ ଆଁ?
ଛାତ ତଳେ ବିଜୁଳି ମାରୁଛି କେତେ ଜୋରେ।
ଭଲ ଲାଗୁଛି ଯେ ଛତା ତଳେ।
ବିଜୁଳି ହେଉଛି ନା? ସିଆଡ଼େ ଦେଖୁଛୁ ବିଲ କେମିତି ଦେଖାଯାଉଛି।
ସେଇଠି କିନ୍ତୁ ବଢିଆ ଲାଗୁଛି ଆକାଶଟା।
କୋଉଠି?
ସେଇଠି ଦେଖିଲୁ, ସେଇଠି
ତୁ ତାରା ବର୍ଷାରେ ଦିଶୁଛି
ଗୋଟେ ପିଲା ବର୍ଷାରେ ଓଦା ହେଉଛି ଆସିକି।
ଗୁନୁ କାମ
6ଟା ବାଜିଲାଣି, ଇଏ ବର୍ଷାରେ ତାର ଓଦା ହେଉଛି।
ସେଇ ଚାଲ ବରା ତରକାରୀ ଖାଇବା ବର୍ଷାରେ।
ଫିଷ୍ଟ କରିଦବା କି?
ଚାଲ ଚାଲ, ଛଣା ଛଣି ଫିଷ୍ଟ।
ଧର ଧର। ମୁଁ ଭାବୁଛି କୋଉଦିନ ଗୋଟେ ମାନେ ଜୋରେ ବର୍ଷା ହବ, ମୁଁ ଗାଧୋଇ।
ସେମିତି ହୁଅନ୍ତା।
କଣ ଏଇଠି ବର୍ଷା
ଆଉ ଗୋଟେ ପିଲା ଘର ଭିତରେ ଥାଇକି କେମିତି ଏନ୍ଜୟ କରୁଛି ବର୍ଷାକୁ। ଏବେ ଇଚ୍ଛା ହେଉଛି ଯଦି ଓଦା ହେବାକୁ, ଏଠିକି ପଳେଇବା।
ରସୁଣ ହଟାକୁ ବର୍ଷା।
ବୋଉ ବାଡେଇବ।
ଆଉ
ଆଉ ଟୋପେ ବର୍ଷା, ଟୋପେ ଟୋପେ ବର୍ଷା ପାଣି ପଡୁଛି, ବଢିଆ ଲାଗୁଛି ନା?
ସେ ଘର ଭିତରେ କିଏ କ'ଣ କରୁଛ ସବୁ?
ତାସ ଖେଳ ପାର୍ଟି କରୁଛି।
ପାଗରେ ବର୍ତ୍ତମାନ ପାଇଁ ଲାଇଟ୍ ନାହିଁ ନା କ'ଣ?
ଟାସ୍କ ଦଉନୁ, ଟାସ୍କ ଦଉନୁ।
ଲାଇନ୍ କଟି ଯାଇଛି, ଲାଇନ୍ କଟି ଯାଉଛି। ବର୍ତ୍ତମାନ ପାଇଁ ଇଏ ମାନେ ବସିଲେ, ଚାଷ ଖେଳ ଏଇନା ଆରମ୍ଭ ହେବ। କିଛି ଦେଖାଯାଉନି, ଅନ୍ଧାର ପୁରା।
ବସୁନ ରହିଯିବ ଆମେ ଖଟ ଉପରେ। ଦେଖନ୍ତୁ ବର୍ଷାରେ କେତେ ମଜା।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବର୍ଷା ହେଉଛି ବୋଲି ଛତା ଧରିକି ବୁଲୁଛି ରୋଡ଼ରେ। ଆଉ ଆମ ଚିନୁ ସେପଟେ ବର୍ଷାରେ ନାଚୁଛି, କହୁଛି ମୁଁ ବର୍ଷାକୁ ଏନ୍ଜୟ କରୁଛି, ବହୁତ ଦିନ ପରେ ବର୍ଷା ହେଲା, ଏନ୍ଜୟ କରୁଛି।
ମୁଁ ଏମିତି ଏମିତି ଗୋଟେ ନାଚୁଛି, ତୁ ଆମର ହଉଛି ଟ୍ୟୁନିଂ ପିନ୍ଧିବୁ ଯୋଉ ଟୁଣୁ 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 ପଡୁଥିବ ବର୍ଷା ଟ୍ୟୁନିଂଟା।
ଆଉ ମୁଁ ମୋର ଛତା ଧରିକି ବୁଲୁଛି। ଆଉ ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ୁନି।
ସ୍ଲୋ ମୋସନ ଚାଲିନା ଦେଖିଲେ କାବା ହଉ। କଣ କଲ କାଲିଆ?
ଆମେ ହିଁ ନଉଛୁ।
ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ବର୍ଷା ବି ଛାଡ଼ି ଯାଇଛି।
ଚିନୁ, ବର୍ଷା ଛାଡ଼ିଗଲା, ସନ୍ଧ୍ୟାବେଳେ କ'ଣ କରିବା?
ପକୋଡ଼ି ଖାଇବା, ଥଣ୍ଡା ଥଣ୍ଡା କୁଲ କୁଲ ପାଗ।
ସନ୍ଧ୍ୟାବେଳେ କ'ଣ କରିବ? ବସିବ, ଚା, ଗରମ ଚା ଟିକେ ନାକୁ ଆଉ ପକୋଡ଼ି, ତା ଦେହରେ ଟିକେ ବିଟ ଲୁଣ ମାରି ବସିକି
ହୁଁ
ଆଉ ସାଲଡ଼ କୁଆଡ଼େ ଯିବ?
ଖାଇ। ନା ନା, ସେଗୁଡ଼ା ନୁହଁ।
ହୁଁ
ଆଉ ଯିଏ ଚାହା ନ ପିଇବ
ଲଙ୍କା।
ଆଉ ପକୋଡ଼ିକି ତା ଭିତରେ କଞ୍ଚା ଲଙ୍କା।
ସିଏ ଯିଏ ଚାହା ନ ପିଇବ ପକୋଡ଼ି, କଞ୍ଚା ଲଙ୍କା ଆଉ ଟିକେ କ'ଣ ଯୋଉ ନା
Tomato sauce, chilli sauce,
କ'ଣ କୋଉ ସସ୍?
tomato sauce, chilli sauce.
ଯୋଉ ଜୋତା ସକ୍ସ ପିନ୍ଧିଦେବେ।
ତା ସାଥିରେ ଜୋତାର ସକ୍ସ ଯୋଉ ଫ୍ରି ତା ସାଥିରେ ନା କ'ଣ?
ଏଗୁଡ଼ା କ'ଣ ସକ୍ସ ଖାଇବାରେ ଥାଏ ନା?
ଆଉ ହଉ, ଆଉ କ'ଣ, ଆଉ କୁଆଡ଼େ ଯାଇଥିଲ?
ଯାଇଥିଲି ଦୋକାନକୁ।
କ'ଣ ବର୍ଷା ହେଉଥିଲା, ଦୋକାନକୁ କ'ଣ ଯାଇଥିଲ?
ନିହାତି ଯିବା ଦରକାର ହେଲା, ଆଉ କଣ କରିବା?
ବର୍ଷା ହଉଛି, ଯୋଉ ଗୀତ ଅଛି, ବର୍ଷା ଅଛି କଣ ମନେ ପଡୁନି।
ହଉ ହଉ। ଆଉ
ବର୍ଷା ଖରା ହଉଛି, ମୁଁ ନା ବେ, ଖରା ହଉଛି,
ବର୍ଷା ଅଛି,
ବର୍ଷା ହଉଛି।
ମନେ ପଡୁନି ସେ ଗୀତ।
ଖରା,
ବର୍ଷା ଅଛି, ଛତା ନାହିଁ, ଛତା ନାହିଁ।
ନା, ହଁ, ବର୍ଷା ହଉଛି, ଛତା ନାହିଁ, ଓଢ଼ଣା
ଛତା ତଳେ କେହି ନାହିଁ।
ଏ ଜଗୁ ଅଛି।
ତଳେ ତାଙ୍କର ରେନିକୋଟ ଅଛି।
ହୁଁ।
ବର୍ଷା ହଉଛି, ରେନିକୋଟ ଅଛି, ସେ ସେଇଥିରେ ଦୋକାନକୁ ଯାଇଥିଲା।
ମତେ କାହିଁ ଦେଖାଉଛୁ? ସିଆଡ଼େ ଦେଖଉନୁ ପିଲାଙ୍କୁ।
ବର୍ଷା ଛାଡ଼ିଗଲା ପୁରା।
କଣ ମୁଁ
ଆରେ
ଦେଖନ୍ତୁ ଆମ ସାଇର,
ନା, ପାଣି ପଡ଼ିଯାଇନି।
ମୋବାଇଲରେ ପାଣି ପଶିଗଲା।
ମତେ କଲ୍ କଲେ।
କଣ ବରା ଖାଇଥାନ୍ତୁ?
ଶ୍ରାବଣ, ମୁଁ ତୋ ପଛରେ।
ଅଜା ତୋ ମୁଣ୍ଡରେ ଖାଉଛି।
ଏ ଲାଇଟ୍ ନାହିଁ କିଛି, ଅନ୍ଧାର ହେଇଗଲା ପୁରା।
ଆରେ ତୁ ମୋ ପଛରେ ତ କିଛି କରୁନୁ।
ପୁରା ଅନ୍ଧାର, କିଛି ଦେଖାହେଉନି।
ପେଟ କଣ ହେଇଯାଉଛି।
ତୁ କର ଏଇଟା, ଆଗକୁ ଆ।
ତୋର ତାର ଭଲ ହଉଛି, ସେ ତ ପଛରେ ଗୋଡେଇବ।
ସୋନି, ଆଜି ଇଭିନିଂରେ ତମର କ'ଣ ହବ ବର୍ଷା ପାଗରେ?
ଆମର ବରା ତରକାରୀ ଆଉ
ଏପଟୁ ମୁହଁ ବୁଲେଇ କହ।
ଚିକେନ କଷା, ଚିକେନ କଷା, ଚିକେନ କଷା।
ମୁହଁ ବୁଲେଇ ଏପଟୁ କହ, କ'ଣ ଆଇଟମ୍ ହବ ଆଜି?
ଆମର କଣ ଯାହା ହବ ଆଉ।
ଆଜି ତ ସୋମବାର। ଆଜି ପଖାଳ ଦିବସରେ କ'ଣ ଖାଇଛୁ ସକାଳେ?
ନା,
ପଖାଳ ସକାଳେ ଖାଇଥିଲି ପଖାଳ।
ଆଉ କ'ଣ?
ମାନେ ଦଉନୁ ଖାଲି ଭଲ କମେଣ୍ଟ କରିକି ଦଉନୁ।
ଆଉ କଣ ମାନେ ଭଜା ଭଜି ଆଉ
ପଖାଳ ଦିବସରେ ପଖାଳ ଖାଇଥିଲି।
ଆଉ କ'ଣ ଖାଇଥିଲୁ? ଆଉ କ'ଣ ଖାଇଥିଲୁ ଚିନୁ?
ଆଉ ଶୁଖୁଆ ଚଟଣି।
ପଖାଳ ଦିବସରେ ତୁ କ'ଣ ଖାଇଥିଲୁ?
ମୁଁ ଆଜି ଟୋଟାଲି ପଖାଳ ଖାଇନି।
ଆଉ ଏଇଟା ପଖାଳ ଦିବସରେ ଆଜି ଗୋଟେ ଖାଇନୁ ତୁ ପଖାଳ?
ନା।
ଏଇଟା ଆଜି ଗାଧେଇ ନଥିବ ସନ୍ଧ୍ୟା।
ନା, ମୋର ମନ ନଥିଲା ପଖାଳ ଖାଇବାକୁ।
ଆଉ ଆଉ ସୋନି ବି ପଖାଳ କିଛି ଖାଇନି।
କଣ ପାଇଁକା?
ନା, ମୁଁ ସତରେ ଖାଇଛି, ହେଲେ ମୁଁ
ଆଉ
କମେଣ୍ଟ ଆମେ କରିବେ ଆମର ସବୁ ସୁରାଟ।
ଆଇଁଷ ଫାଇଁଷ କିଛି ଖାଇନି ସୋମବାର ଆଜି।
ହୁଁ, ମୁଁ ତ ସକାଳେ ପଖାଳ ଭାତ, ମାଛ ଭଜା, ତାପରେ ଶାଗ ଭଜା, ପିଆଜ, ଲଙ୍କା, ଲେମ୍ବୁ।
ଲଙ୍କା ଦିଟା, ପିଆଜ ଦିଟା, ଲେମ୍ବୁ ଗୋଟେ।
ପାଣି,
ହୁଁ
ଆଡେ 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 ବ୍ଲକ, ଆଡେ
ଲୁଣ
ହୁଁ।
ବ୍ଲକ କର।
ଆଉ କଣ ବଡ଼ିଚୁରା ସବୁ ତ କରିକି ଖାଇଛି ଆଉ।
ଆମ ତ ସବୁ ସୁରାଟ।
ହଉ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଆଉ କିଛି ଦେଖା ହିଁ ଯାଉନି। ଆଉ
ଏ କର କର, ଏ ଯୋଗ କରିବ ଗୋଟେ ଆକ୍ସନ ଦେଖନ୍ତୁ। କରୁନୁ ଗୋଟେ। ଆମର ସବୁ ସୁରାଟ, ଆମର ସବୁ ସୁରାଟ, ସେଇଟା କର।
ଗାମୁଛା ପିନ୍ଧିକି ଆଇଛି।
ଆଉ ୟାକୁ ଦେଖିପାରୁଥିବେ, ଇଏ ଭଲ ନାଁରେ ପରିଚିତ, ତା ନାଁ ହେଲା ବିଲୁଆ।
ରହ ରହ, ସେ କରୁଛି। ଭାଇ, ରହ ଟିକେ, ମୋ ଗାମୁଛା ପିନ୍ଧିବି।
ଏଇ ୟାକୁ ଟିକେ କର। ହଉ, ଆମେ ଠିଆ ହେଇଛୁ, କରୁନୁ। ମୁଁ ଲାଜ ନା।
ଆଉ ଗୋଟେ ଇଏ ପିଲା, ଆକୁ କ୍ୟାମେରା ଦେଖିଲେ ବହୁତ ଲାଜ, କିନ୍ତୁ କ୍ୟାମେରାକୁ ସିଏ ଜମା ତାର ଫେସ୍ ଦେଖାଉନି। ଏ ମୁହଁ ଦେଖିକି କ୍ୟାମେରା କଥା କହ। ହଁ, ଭେରି ଗୁଡ୍।
କଥା କହିବାକୁ
କ'ଣ ଖାଇଛୁ ଆଜି ପଖାଳ ଦିବସରେ କହ?
ପଖାଳ ଖାଇଛି ବା, ଆଉ କଣ ଖାଇବି?
କ'ଣ ଖାଲି ପଖାଳ?
ପଖାଳ, ବଡ଼ିଚୁରା, ଶାଗ ଭଜା,
ହୁଁ।
ସୋନି, ସେ ମୁଣ୍ଡରେ ତୋ ଯୋଉ ପଛ ପଟେ ଗଣ୍ଠିଟା କାହିଁ
ଆଉ
କମେଡି କମେଡି
ଦେଖା ହଉଛି ବୋଳା ସାପ ଭଳିଆ?
ଆଉ କଣ?
କାହିଁ ସେଟା ଦେଖ, ମୁହଁ ଦେଖା।
କଣ କଥା
ପଛରେ ତମର ବୋଡ଼ା ସାପ ଆଜ୍ଞା।
ଖରାବେଳେ ଆପଣ କଣ ଖାଇଥିଲେ?
ଏ ଭାଇ,
ଖରାବେଳେ ଆପଣ କଣ ଖାଇଥିଲେ? ଆପଣ କଣ ଖାଇଥିଲେ?
ଭାଇ।
ଖରାବେଳେ କିଛି ଖାଇନାହାନ୍ତି?
ବିଜୁଳି ମାରୁଛି ବା, ସେଇ ବିଜୁଳି ମାରୁଛି, ପୁଣି ବର୍ଷା ହବ।
ମୁଁ ଆଜି ପଖାଳ ଦିବସରେ କେବଳ ସକାଳେ ପଖାଳ ଖାଇଲି, ଆଉ କେତେବେଳେ ବି କିଛି ଖାଇବିନି।
ଆଉ।
ପଖାଳ କଣ ଏନି ଟାଇମ୍ ଖାଉଥିବି? ରେସନ ଫୁଲିଆ ହେଇଯିବ।